ବହୁଚର୍ଚ୍ଚିତ ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ତାଙ୍କର ନିଜ ମୃତ୍ୟୁ ପୂର୍ବରୁ ନିଜର ଶେଷ ଚିଠି ଛାଡ଼ି ଦେଇଯାଇଛନ୍ତି। ଆଉ ଯେଉଁ ଚିଠିରେ ଖୋଲିଛି ଦୟାଲ ଆଶ୍ରମର କାଳ କାରନାମା। କାହିଁକିନା ଏହି ଚିଠିଟିକୁ ପାଇଛନ୍ତି ସେଇ ଆଶ୍ରମର କେୟାରଟେକର। କେୟାରଟେକର ଝାଡ଼ୁ କରୁ କରୁ ଖଟ ତଳୁ ଏହି ଚିଠି ପାଇଥିଲେ ଆଉ ପଲିଥିନରେ ଗୁଡ଼ା ହୋଇଥିବା ଚିଠିରେ ବହୁତ କଥା ଲେଖା ହୋଇଥିଲା। ମାନସ ସେଥିରେ ଲେଖିଥିଲେ କି ତାଙ୍କୁ ସେମାନେ ଉଠେଇ ଆଣିକି ପିଟିଥିବା ମାନସ ଲେଖିଥିଲେ। କେବଳ ଏତିକି ନୁହେଁ, କ୍ୟାମେରା, ମୋବାଇଲ, ପାସବୁକ୍ ଛଡ଼ାଇ ନେଇଥିବା ମାନସ ଚିଠିରେ ଲେଖିଛନ୍ତି। ମାନସ ଆହୁରି ମଧ୍ୟ ଚିଠିରେ ଲେଖିଛନ୍ତି, ଯଦି ମୁଁ ମରିଯାଏ ତାହେଲେ ମୋ ଶବ ପାପୀମାନଙ୍କୁ ଦେବ ନାହିଁ, ମୋ ଗାଁକୁ ପଠାଇଦେବ। ମୋ ଶବକୁ ଏ ପାପୀମାନଙ୍କୁ ନ ଦେଇ ଗାଁକୁ ପଠାଇଦେବ। ଏହା ସହ ଚିଠି ଶେଷରେ ମାନସ ନିଜ ନାଁ, ଫୋନ୍ ନମ୍ବର ଲେଖିଥିଲେ ବୋଲି କେୟାରଟେକର କହିଛନ୍ତି। ଆଉ ବର୍ତ୍ତମାନ ମାନସଙ୍କ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି। ଯଦି ଏ ଚିଠି ମାନସଙ୍କର ହୋଇଥାଏ, ଯଦି ଚିଠିରେ ମାନସ ହିଁ ଲେଖିଥାନ୍ତି, ତାହେଲେ ପ୍ରକୃତ ଦୋଷୀ ହେଉଛନ୍ତି ବର୍ତ୍ତମାନ ଆଉ କହିବାକୁ ପଡ଼ିବନି ଏଠି ଶର୍ମିଷ୍ଠା। ତେଣୁ ପ୍ରକୃତ ଦୋଷୀକୁ କେବେ ହିଁ ପୋଲିସ ଧରିବ, କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ, ଉଚିତ ଦଣ୍ଡ ମିଳିବ, ତାହା ହିଁ ରହିଲା ବର୍ତ୍ତମାନ ଜାଣିବାକୁ ବାକି।